ଏହି ଗଣବିକ୍ଷୋଭରେ ଯୋଗ ଦିଅ। କଲେକ୍ଟର ଅଫିସ ଗଣବିକ୍ଷୋଭରେ ଯୋଗ ଦିଅ। ଶିକ୍ଷକ ପଦବୀରେ ବିଇଡି ସିଟି ପାସ୍ କରିଥିବା ଯୁବକ ଯୁବତୀମାନଙ୍କୁ ଅବିଳମ୍ବେ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା ଆମର ଦାବି। ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ବିଇଡି ସିଟି ପାସ୍ କରିଥିବା ଯୁବକ ଯୁବତୀମାନଙ୍କୁ ଅବିଳମ୍ବେ ଚାକିରି ଦେବା ଆମର ଦାବି। ଆମର ଦାବି। ବେକାରୀ ଯୁବକ ଯୁବତୀ ଆଦୌ ଧ୍ୟାନ ଦେଉନାହାନ୍ତି। କଥାରେ କହୁଛନ୍ତି, କିନ୍ତୁ କାମରେ ଠିକ ତାର ଓଲଟା ହେଉଛି। ଆପଣମାନେ ଯୋଉ ଅଞ୍ଚଳର ଲୋକ ବା ଏଇ ଯାଜପୁର ସହରର ବି ସ୍କୁଲ ଯଦି ପରିଦର୍ଶନ କରନ୍ତି, କେବେ ଯାଆନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ ଯେତେ ଆଗୁଆ ସ୍କୁଲ ହେଲେ ବି।
All India Unemployed Youth Association ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯିବ। ସେହି ପରିପ୍ରେକ୍ଷୀରେ ଆମର ଏଠାରେ ଗୋଟେ ସଭା ଅନୁଷ୍ଠିତ ହେଉଛି। ଆପଣମାନେ ଯେଉଁମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନେ ଜାଣନ୍ତି ଯେ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ଭାବରେ କିଭଳି ଭାବରେ ଜନଗଣକୁ ଶୋଷଣ କରୁଛନ୍ତି। ରାତି ପାଇଲେ ପ୍ରତ୍ୟେକ ଦିନ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ହେଉଛି, ଦରଦାମ ବଢୁଛି, ବସ୍ ଭଡ଼ା ବଢୁଛି, ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ବଢୁଛି। ତା ସହିତ ପ୍ରତ୍ୟେକ ଦିନ ନିର୍ବାଚନ ହେଉଛି। ଏଇ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଗରିବ ଲୋକକୁ ଖାଦ୍ୟ ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ଏଇ ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ ୟୁକ୍ରେନ ଉପରେ ରଷିଆ ଆକ୍ରମଣ କଲା, ସେଇ ବାହାନା ଦେଖାଇ ସେମାନେ ତେଲ ରେଟ୍ ବୃଦ୍ଧି କଲେ। ଯେଉଁ ତେଲ ଗରିବ ଲୋକ ଯେଉଁମାନେ ଘରେ ରୋଷେଇ କରୁଛନ୍ତି ମହିଳାମାନେ, ସେଇ ତେଲ ରେଟ୍ ସେମାନେ 190 ଟଙ୍କା କରିଦେଲେ ସୋରିଷ ତେଲ ଦାମ ଏବଂ।